ସମସ୍ତଙ୍କୁ ହୃଦୟର ସ୍ୱାଗତ ଜଣାଇ ପୁଣି ଥରେ ଆରମ୍ଭ କରିବାକୁ ଯିବା ଆମେ ଛାଡ଼ି ଦେଇଥିବା ପାଠ। ଆମେ କାଲି ପଢ଼ିଥିଲେ ପିଲାମାନେ ତତ୍ସମ ଆଉ ତଦ୍ଭବ। ତତ୍ସମ ଶବ୍ଦ ବିଷୟରେ ମୁଁ କାଲି କହିଥିଲି, ଶବ୍ଦର ପ୍ରକାର ଭେଦରେ ଶବ୍ଦ ହେଲା ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ ଶବ୍ଦ କାଲି ମୁଁ କହିଥିଲି, ଯାହା ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଆମ ଓଡ଼ିଆରେ ବ୍ୟବହାର ହେଇଛି, ତାହା ହେଉଛି ତତ୍ସମ। ତଦ୍ଭବ ଅପଭ୍ରଂଶ ହେଇଥିବା ସଂସ୍କୃତ ଶବ୍ଦ, ଯେମିତିକି ନଦୀରୁ ନଈ ହେଇଥିଲା। ଆଜି ଆମେ ଆରମ୍ଭ କରିବା ଦେଶଜ ଶବ୍ଦ। ପିଲାମାନେ, ଦେଶଜ, ଦେଶରୁ ଜାତ ଦେଶଜ। ତାହେଲେ ଦେଶଜ ଶବ୍ଦ ତିନି ଭାଗରେ ଏଇଠି ବିଭକ୍ତ କରାହେଇଛି। ତିନିଟା ସ୍ତର ତାର ରହିଛି। କ'ଣ କ'ଣ ସ୍ତର ରହିଛି? ଗୋଟେ ହେଲା ଆଦିବାସୀ ଭାଷା, ଆଦିବାସୀ ଭାଷା। ଆଉ ଗୋଟେ ହେଲା, ଦ୍ୱିତୀୟ ନମ୍ବର ହେଲା ଦ୍ରାବିଡ଼ ଭାଷା, ତୃତୀୟ ନମ୍ବରରେ ହେଲା ଓଡ଼ିଆମାନଙ୍କର ଭାଷା, ଓଡ଼ିଆ ଜନସାଧାରଣଙ୍କର ଭାଷା। ଏଇଭଳି ଭାବରେ ଆମେ ତିନି ଭାଗରେ ବିଭକ୍ତ କଲେ ଦେଶଜକୁ। ଦେଶରୁ ଜାତ, ଦେଶରୁ ଜାତ ହେଇଥିବା ଶବ୍ଦର ତିନିଟି ସ୍ତର ରହିଛି। ଗୋଟେ ହେଲା ଆଦିବାସୀ ଭାଷା, ଗୋଟେ ହେଲା ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଲା ଓଡ଼ିଆ ଜନସାଧାରଣଙ୍କର ଭାଷା। ତାହେଲେ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଏବଂ ଓଡ଼ିଆ ଜନସାଧାରଣଙ୍କ ଭାଷା ଆମର ଏଇଠି ଲେଖା ହେଇଛି, ତୁମେ ଏଗୁଡ଼ାକ ମନେ ରଖିବ। ଯେମିତି ଦ୍ରାବିଡ଼, ଦ୍ରାବିଡ଼ମାନେ ଯେଉଁ ଜନଜାତିମାନେ ପୂର୍ବରୁ ଏଠାରେ ନିବାସ କରୁଥିଲେ, ସେମାନଙ୍କୁ ଦ୍ରାବିଡ଼ କୁହାଯାଉଥିଲା। ଆର୍ଯ୍ୟମାନେ ଆସିବା ପରେ ସେମାନେ ଦକ୍ଷିଣାଞ୍ଚଳକୁ ପଳାଇ ଯାଇଥିଲେ। ସେଇମାନଙ୍କର ଯେଉଁ ଭାଷା ଥିଲା, ସେ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଭାଷା ସହିତ ମିଶି ରହିଛି। ଯେମିତିକି ଅଡ଼ା, ଆରିସା, ଏ ଶବ୍ଦକୁ ଆମେ ପ୍ରୟୋଗ କରୁଛେ। ଏଇଗୁଡ଼ାକ ଦ୍ରାବିଡ଼ମାନଙ୍କର ଭାଷା ଥିଲା। ତାଙ୍କ ଭାଷା ଗୁଡ଼ାକ ଲୋପ ହୋଇଯାଇଛି। କିଛିଟା ତାଙ୍କର ଭାଷା ବର୍ତ୍ତମାନ ସୁଦ୍ଧା ଆମର ଭାଷାରେ ମିଶ୍ରିତ ହୋଇ ରହିଛି। ତାପରେ ପିଲାମାନେ ଆସିଲା ଆଦିବାସୀ ଶବ୍ଦ। ଆଦିବାସୀ ମାନେ ଯେଉଁମାନେ ମୂଳ ବାସିନ୍ଦା, ଏଠାକାର ମୂଳ ବାସିନ୍ଦା, ତାଙ୍କୁ ଆଦିବାସୀ ବୋଲି କୁହାଯାଏ। ଆଦିବାସୀ ଜାଣିପାରୁଛ, ଆଦି ମାନେ ପ୍ରଥମରେ ଯେଉଁମାନେ ବାସ କରୁଥିଲେ। ତାହେଲେ ସେମାନଙ୍କର କ'ଣ କ'ଣ ଶବ୍ଦ ଗୁଡ଼ିକ ଆମର ଭାଷାରେ ମିଶ୍ରିତ ହୋଇ ରହିଛି? ଯେମିତି ଅଟେଇ, ଅରମା, ଆଣ୍ଠୁ, ଏ ପ୍ରଭୃତି ଶବ୍ଦ ଗୁଡ଼ିକ ଆଦିବାସୀମାନଙ୍କର ପ୍ରଚଳିତ ଭାଷା। ସେଇ ଶବ୍ଦ ଗୁଡ଼ିକ ଆମ ଭାଷାରେ ପ୍ରଚଳନ ହେଉଛି। ଆଉ ଯାହା ରହିଲା ଓଡ଼ିଆମାନଙ୍କର, ଓଡ଼ିଆ ଜନଜାତିମାନଙ୍କର, ସାଧାରଣ ଜନସାଧାରଣମାନଙ୍କର ଭାଷା, ସେଇଗୁଡ଼ାକ ହେଉଛି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା। ଏସବୁ ହେଉଛି ଓଡ଼ିଆ ଜନସାଧାରଣମାନଙ୍କର ପ୍ରୟୋଗ ଭାଷା। ଏହା କେଉଁଠାରୁ ଆସି ନାହିଁ, ଏମାନେ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ପ୍ରୟୋଗ କରିଛନ୍ତି। ଏସବୁ ଭାଷା ମଧ୍ୟ ଆମେ ପ୍ରୟୋଗ କରୁଛେ। ତେଣୁ ଏକୁ ଦେଶଜ ଶବ୍ଦ କୁହାଗଲା, କାରଣ ଦେଶଜ କହିବାର ଅର୍ଥ ହେଉଛି ଏମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଏକୁ ବ୍ୟବହାର କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଆମ ଭାଷାରେ ପ୍ରଚଳିତ ହେଇ ଆସୁଅଛି। ତାହେଲେ ଦେଶଜ ଶବ୍ଦ ବୁଝିପାରିଲ। ଦେଶଜ ଶବ୍ଦ ପରେ ଆସିବା ବୈଦେଶିକ ଶବ୍ଦ। ବିଦେଶରୁ ବୈଦେଶିକ, ବିଦେଶ ପ୍ଲସ୍ ଏକ ପ୍ରତ୍ୟୟ ହେଇକି ବୈଦେଶିକ ହେଇଛି। ବିଦେଶରୁ ଯେଉଁ ସବୁ ଶବ୍ଦ ଗୁଡ଼ିକ ଆସି ଆମ ଭାଷା ସହିତ ମିଶ୍ରିତ ହୋଇ ରହିଛି ଏବଂ ପ୍ରଚଳନ ମଧ୍ୟ ହେଉଛି। ବିଦେଶରୁ ଭାଷା କେମିତି ଆସିଲା? ଯେଉଁ ବିଦେଶୀମାନେ ଆସି ଆମ ଦେଶରେ ଶାସନ କରୁଥିଲେ ବା ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନଙ୍କର କିଛି ଭାଷା ଆମ ଭାଷା ସହିତ ମିଶ୍ରିତ ହୋଇ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ତାହା ଆମେ ପ୍ରୟୋଗ କରୁଛେ। ସେଇ ସବୁ ମଧ୍ୟରେ କ'ଣ କ'ଣ ବିଦେଶୀ ଶବ୍ଦ ଆମର ପ୍ରୟୋଗ ହେଉଛି, ସେସବୁ ଲେଖାଯାଇଛି। ଯେମିତିକି ପର୍ତ୍ତୁଗୀଜ, ଯାବନିକ, ପାରସିକ, ତୁର୍କୀ, ଇଂରାଜୀ। ପର୍ତ୍ତୁଗୀଜମାନଙ୍କର, ପର୍ତ୍ତୁଗୀଜ, ପର୍ତ୍ତୁଗାଲରୁ ଯେଉଁମାନେ ଆସିଥିଲେ, ସେଇମାନଙ୍କର ଭାଷାରୁ କିଛି ଶବ୍ଦ, ଯେମିତିକି ଗିର୍ଜା, ପାଦ୍ରୀ, ଏଠି ଅଳ୍ପ ଅଳ୍ପ ଜାଣିବା ପାଇଁ ଖାଲି ଦିଆଯାଇଛି। ଏଇଗୁଡ଼ାକ ହେଉଛି ପର୍ତ୍ତୁଗୀଜମାନଙ୍କର। ଯାବନିକ, ଯବନମାନେ ଯେଉଁ ଆସିଥିଲେ, ସେମାନଙ୍କର ଭାଷା ହେଉଛି ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ଏଇଗୁଡ଼ାକ ହେଉଛି ଯବନମାନଙ୍କର ଭାଷା। ପାରସିକ, ପାରସ୍ୟରୁ ଯେଉଁମାନେ ଆସିଥିଲେ ସେମାନଙ୍କର ଭାଷା ଗୁଡ଼ିକ ଆମ ଭାଷାରେ ମଧ୍ୟ ମିଶ୍ରିତ। ସେଇଗୁଡ଼ାକ ହେଉଛି ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ଏଇଗୁଡ଼ାକ ହେଉଛି ସବୁ ପାରସିକମାନଙ୍କର ଭାଷା। ତୁର୍କୀମାନେ ଆସିଥିଲେ, ତୁର୍କୀମାନଙ୍କର ମଧ୍ୟ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଆଦି ଶବ୍ଦ ଆମ ଭାଷାରେ ମିଶ୍ରିତ ହୋଇ ରହିଛି। ଏବଂ ଇଂରେଜମାନେ ବହୁ ବର୍ଷ ଧରି ଆମ ଦେଶରେ ରହିଥିଲେ, ସେମାନଙ୍କର ତ ବହୁତ ଗୁଡ଼ିଏ ଶବ୍ଦ ଆମେ ବ୍ୟବହାର କରୁଛୁ। ଆମେ ମଧ୍ୟ ତା'ର ଓଡ଼ିଆ ଶବ୍ଦ ଜାଣିପାରିନୁ। ସେଇ ଇଂରାଜୀ ଶବ୍ଦ ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ, ଏସବୁ ଇଂରାଜୀ ଶବ୍ଦ ହିଁ ଆମେ ବ୍ୟବହାର କରୁଛେ। ଇଏ ସବୁ ହେଲା ବୈଦେଶିକ ଶବ୍ଦ। ଏସବୁ ବିଦେଶୀ ଶବ୍ଦ ଗୁଡ଼ାକୁ ଆମେ ଏବେ ମଧ୍ୟ ପ୍ରୟୋଗ କରୁଛେ। ଇଂରେଜମାନେ ଯେହେତୁ ବହୁତ ବର୍ଷ ଆମକୁ ଶାସନ କରିଥିଲେ, ତାଙ୍କର ବହୁତ ଗୁଡ଼ିଏ ଶବ୍ଦ, ଅନେକ ଶବ୍ଦ ରହିଛି। ଏଠି ତୁମକୁ ଅଳ୍ପ ଅଳ୍ପ ଶବ୍ଦ ବିଷୟରେ ଖାଲି ପରିଚୟ କରାଯାଇଛି। ତାହେଲେ ବୁଝିପାରିଲ ପିଲାମାନେ ଶବ୍ଦର ପ୍ରକାର ଆଉ ଭେଦ? ଚାରି ପ୍ରକାର ଆମେ ଶବ୍ଦ ପଢ଼ିଲେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇ ଚାରି ପ୍ରକାର ଶବ୍ଦ। ଏଇ ଚାରି ପ୍ରକାର ଶବ୍ଦ ଆମର ଭାଷାରେ ମିଶ୍ରିତ ହୋଇ ରହିଛି ଏବଂ ଆମେ ପ୍ରୟୋଗ କରୁଛୁ। ତାହେଲେ ଆମେ ଜାଣିପାରିଲେ। ବର୍ତ୍ତମାନ ପଢ଼ିବା ଶବ୍ଦର ରୂପ। ଶବ୍ଦର କେତୋଟି ରୂପ ରହିଛି, ତା'ର ସ୍ୱରୂପ କ'ଣ? ଏଠି ଶବ୍ଦର ଦୁଇଟି ରୂପ ରହିଛି। ଗୋଟିଏ ହେଉଛି ମୌଳିକ, ଶବ୍ଦର ରୂପ ହେଉଛି ଗୋଟେ ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ରୂପ। ବ୍ୟୁତ୍ପନ୍ନ। ତାହେଲେ ଗୋଟେ ହେଲା ମୌଳିକ ରୂପ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ରୂପ। ଦେଖ ଏଇଠି ପିଲାମାନେ, ତୁମକୁ ଦେଇଛି, ମୁଁ ଆଉ ଖାତାରେ ଲେଖୁନି, ଏଇଠି ଦେଖାଉଛି। ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ହେଉଛି ମୂଳ ପ୍ଲସ୍ ଏକ ହେଇକି ମୌଳିକ ହେଇଛି। ମୌଳିକ ଶବ୍ଦର ହେଉଛି ଯାହାକି ମୂଳ ଶବ୍ଦ, ଯାହା କି କୌଣସି ପ୍ରତ୍ୟୟଯୁକ୍ତ ହୋଇ ନାହିଁ, ତାହା ହେଉଛି ମୌଳିକ ଶବ୍ଦ। ଯେମିତି ଦେଖ ଏଠି ପିଲାମାନେ, ଗଛ, ବହି, ଏଥିରେ କୌଣସି ଶବ୍ଦ ବା ପ୍ରତ୍ୟୟର ଯୋଗ ହୋଇନାହିଁ। ଧୂଳି, ପାଟ, ଇଏ ହେଉଛି ମୂଳ ଶବ୍ଦ। ଇଏ ହେଉଛି ସବୁ ମୌଳିକ ଶବ୍ଦ। ମୂଳ ପ୍ଲସ୍ ଏକ ହେଇକି ମୌଳିକ ହେଇଛି। ବ୍ୟୁତ୍ପନ୍ନ, ବ୍ୟୁତ୍ପନ୍ନ ମାନେ ଗୋଟେ ପ୍ରତ୍ୟୟଯୁକ୍ତ ହୋଇ ଶବ୍ଦଟି ଅନ୍ୟ ଏକ ରୂପ ନେବାକୁ ବ୍ୟୁତ୍ପନ୍ନ କୁହାଯାଏ। ଉତ୍ପନ୍ନ ହେବା, ନୂତନ ସୃଷ୍ଟି ହେବା। ଯେମିତି ମୂଳ ଶବ୍ଦ ହେଉଛି ଘର ପ୍ଲସ୍ ଉଆ ଆସିଗଲା ଘରୁଆ। ଘରୁଆ ଅନ୍ୟ ଏକ ଅର୍ଥକୁ ବୁଝାଉଛି। ସେମିତି ପ୍ର ଯୁକ୍ତ ତାପ, ପ୍ରତାପ, ପ୍ର ଗୋଟେ ଅନ୍ୟ ଅର୍ଥକୁ ବୁଝାଉଛି। ତଳ ପ୍ଲସ୍ ଉଆ, ତଳୁଆ, ତଳୁଆ ଗୋଟେ ଅନ୍ୟ ଅର୍ଥକୁ ବୁଝାଉଛି। ତଳ ଗୋଟେ ଜିନିଷ ଥିଲା, ତା ଦେହରେ ଉଆ। ପାଣି ପ୍ଲସ୍ ଆ, ପାଣିଆ। ପାଣି ଗୋଟେ ମୂଳ ଶବ୍ଦ, ପାଣିରେ କୌଣସି ପ୍ରତ୍ୟୟଯୁକ୍ତ ହେଇଛି କି? ହେଇନାହିଁ। ପାଣିରେ ଯେତେବେଳେ ଆ ଗୋଟେ ପ୍ରତ୍ୟୟ ଆମେ ମିଶାଇ ଦେଉଛେ, ସେତେବେଳେ ପାଣିଆ ହେଇଯାଉଛି, ହେଲା। ତେଣୁ ଏଠି ପାଣିଆ ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରିପାରୁଛି। ତେଣୁ ପାଣିଆ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ, ତଳୁଆ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ, ଘରୁଆ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ପାନରା, ପାନ ଗୋଟେ ଶବ୍ଦ ଦେଖ, ପାନ ଆମେ ଯେଉଁଟା ଖାଉଛେ ସେଇ ପାନକୁ ବୁଝୁଛି। ସେଠି ରା ପ୍ରତ୍ୟୟ ହେଇଗଲେ ଏଠି ପାନରା ହେଇଯାଉଛି। ତେଣୁ ପାନରା ମାନେ ପାନ ବେପାର ଯିଏ କରୁଛି ତାକୁ ହିଁ ବୁଝାଉଛି। ତେଣୁ ପାନରା ହେଲା ଏଠି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ଏବଂ ପାନ ହେଲା ଗୋଟେ ମୌଳିକ ଶବ୍ଦ। ବୁଝିପାରିଲ ପିଲାମାନେ? ସେଭଳି ଧାତୁରେ ମଧ୍ୟ ପ୍ରତ୍ୟୟ ଯୋଗ ହେଇକି କିଛି ଶବ୍ଦ ସୃଷ୍ଟି ହେଇଥାଏ। ଧାତୁ ମାନେ ଆମର ମୂଳ କ୍ରିୟା। ଯେମିତି କୃ ହେଉଛି ଗୋଟେ ଧାତୁ, ସେଠି ଅନୀୟ ପ୍ରତ୍ୟୟ ହେଇକି କରଣୀୟ ହେଇଛି। କରଣୀୟ, ଯାହା କରିବା ଉଚିତ। ତେଣୁ ଧାତୁ ପ୍ଲସ୍ ପ୍ରତ୍ୟୟ ମଧ୍ୟ ଯୋଗ ହୋଇ ଏଠି କ'ଣ ହେଇଥାଏ? ବ୍ୟୁତ୍ପନ୍ନ ଶବ୍ଦ, ହଁ, ବ୍ୟୁତ୍ପନ୍ନ ପଦ ସୃଷ୍ଟି ହେଇଥାଏ। ଦୃଶଯୁକ୍ତ ଅନ୍ୟ, ଦୃଶ ଗୋଟେ ଧାତୁ, ଅନ୍ୟ ଗୋଟେ ପ୍ରତ୍ୟୟ ମିଶିକି ହେଇଛି ଦର୍ଶନୀୟ। ସେଇଭଳି ଭାବରେ ଶବ୍ଦ ସହିତ ବା ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ସୃଷ୍ଟି ହୁଏ, ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ତାହେଲେ ବୁଝିପାରିଲ ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ? ମୌଳିକ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ, ବ୍ୟୁତ୍ପନ୍ନ ଶବ୍ଦ ପ୍ରତ୍ୟୟଯୁକ୍ତ ହୋଇଥାଏ। ତାପରେ ଆମେ ଯିବା ଶବ୍ଦ ଗଠନ ଧାରା। ଶବ୍ଦ ଗଠନ, ଗଠନ ମାନେ ପ୍ରସ୍ତୁତ ବା ତିଆରି ହେବା। କେମିତି ଶବ୍ଦ ଗଠନ ହୋଇଥାଏ, କ'ଣ କ'ଣ ମିଶି ଶବ୍ଦ ଗଠନ ହୋଇଥାଏ, ଶବ୍ଦ ଗଠନ କରିବା ପାଇଁ କ'ଣ କ'ଣ ଜିନିଷର ଆବଶ୍ୟକତା ହୋଇଥାଏ। ଗୋଟେ ହେଉଛି ଲିଙ୍ଗ ଦ୍ୱାରା, ବଚନ ଦ୍ୱାରା, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜୟନ୍ତ, ଣିଜନ୍ତ, ଣତ୍ୱବିଧି ଏବଂ ସତ୍ୱବିଧି। ଏସବୁ ଦ୍ୱାରା ଆମେ କ'ଣ କରିଥାଉ? ଶବ୍ଦର ଭଣ୍ଡାରର ବୃଦ୍ଧି କରିଥାଉ। ଅନେକ ଶବ୍ଦ ପ୍ରସ୍ତୁତ କରିବା ପାଇଁ ଏସବୁକୁ ଆମେ ପ୍ରୟୋଗ କରିଥାଉ। ତେଣୁ ଏସବୁ କିଭଳି ଶବ୍ଦକୁ ଗଠନ କରିଥାନ୍ତି ବା ଶବ୍ଦର ଭଣ୍ଡାରକୁ ବଢ଼େଇଥାନ୍ତି, ତାହା ଆମେ ଗୋଟି ଗୋଟି କରି ଜାଣିବା। ଆଜି ଏତିକି, କାରଣ ବହୁତ ଟାଇମ୍ ଭିଡ଼ିଓ କଲାବେଳକୁ ଅପଲୋଡ଼ କରିବାକୁ ଡେରି ହେଉଛି। ତେଣୁ ମୁଁ କମ୍ ସମୟ ଭିତରେ ଧୀରେ ଧୀରେ ତୁମକୁ ସରଳ ଉପାୟରେ ବୁଝିବାକୁ ଚେଷ୍ଟା କରିବି। ଯେଉଁଟା ନ ବୁଝିପାରିବ ପଚାରିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଭିଡ଼ିଓକୁ, ତାହେଲେ ଦେଖିପାରିବ ଏବଂ କମେଣ୍ଟ କରିବ କେମିତି ଭିଡ଼ିଓ ଭଲ କଲେ ତୁମେମାନେ ବୁଝିପାରିବ, ମୋତେ କମେଣ୍ଟରେ ଲେଖି ଜଣାଇବ। ରହୁଛି, ଧନ୍ୟବାଦ।